ରନ୍ଧନଗ୍ୟାସ, ଖାଇବା ତେଲ ଓ ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା ବିଜୁମହିଳା ଜନତା ଦଳ। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁମହିଳା ଜନତା ଦଳ ତରଫରୁ ରନ୍ଧନଗ୍ୟାସ, ଖାଇବା ତେଲ ଓ ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁମହିଳା ଜନତା ଦଳର ନଗର ସଭାପତି ମୀନା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦାନ କରି କେନ୍ଦ୍ର ସରକାରଙ୍କ ମାରଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଉକ୍ତ ସଭାରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ସଭାପତିତ୍ୱ କରି କେନ୍ଦ୍ର ସରକାରଙ୍କର ଏଭଳି ନୀତି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା କଥା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଗୌରୀ ରାଉତ, ଜିଲ୍ଲା ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଉପନଗରପାଳ ମନୋଜ ରାଉତ, ରଞ୍ଜନ ବାଗ, ଶ୍ରଦ୍ଧାଞ୍ଜଳି ରାୟ, ରାଜଲକ୍ଷ୍ମୀ ଚାଟାର୍ଜୀ, ସୁଷମା ବେହେରା, ବିଳାସିନୀ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ତତ୍ସହ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଜନତା ଦଳ ତରଫରୁ ଏବଂ ବିଶେଷ କରି ଯେଉଁ ମହିଳା ୱିଙ୍ଗ ଅଛି ତା ତରଫରୁ ଏଇ ଯେଉଁ ପ୍ରତିବାଦ ସଭା ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଦରଦାମ ବୃଦ୍ଧି ହେଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର ଆରମ୍ଭ କରି
ଆଜି କ୍ରମେ ସମଗ୍ର ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମହିଳା ବିଭାଗ ତରଫରୁ ଆଜି ଯେଉଁ ଦରଦାମ
ତା ବିରୁଦ୍ଧରେ ଏ ପ୍ରତିବାଦ। ଜୀବନଯାପନ ଏକ 60 ଟଙ୍କା ଅଛି, ଏଠି 100 115 ଟଙ୍କା, 120 ଟଙ୍କା।
ଆପଣମାନେ ତ ଦେଖୁଥିବେ ଏ ପ୍ରତିବାଦ ସଭା କିଭଳିଆ ଧାଉ ଧାଉ ହେଇ ଜଳୁଛି। କାହିଁକି ନା ଏଇ ଯେଉଁ ଆମକୁ ଦେଖେଇଥିଲେ ଆମର କେନ୍ଦ୍ର ସରକାର ଯେ ଆଚ୍ଛା ଦିନ, ଏଇ ହେଉଛି କି ଆଚ୍ଛା ଦିନ? ଆଜି ରାସ୍ତାରେ ଆଣିକି ବସେଇ ଦେଇଛନ୍ତି ମା ଭଉଣୀମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଯେ ଏଇ କି ହେଉଛି ଆମର ଆଚ୍ଛା ଦିନ? ଗ୍ୟାସ୍ ସିଲିଣ୍ଡର ଗୋଟେ 1000 ଟଙ୍କା, ପିଆଜ କିଲେ 60 ଟଙ୍କା, ତେଲ କିଲୋର ଦାମ 200 ଟଙ୍କା, ଗାଡ଼ିରେ ପେଟ୍ରୋଲ ପକାଇବାକୁ ହେଲେ ଆପଣମାନେ ଦେଖୁଛନ୍ତି 150 ଟଙ୍କା ପାଖ ଧରିଲାଣି। ତ ଆମେ କିଭଳି ଆମର ଜନସାଧାରଣ ଆମେ ଜୀବନଯାପନ କରିବୁ? ସେଇ ପରିପ୍ରେକ୍ଷୀରେ ଆଜି ମା ମାଉସୀମାନେ ଏକତ୍ରିତ ହେଇ ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମର ଏଇ ଯେଉଁ ଅପାରଗତା, କେନ୍ଦ୍ର ସରକାର ଯେଉଁ ସବୁବେଳେ ଓଡ଼ିଶାକୁ ଅବହେଳିତ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆମେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଭୟଙ୍କର ରୂପ ଧାରଣ କରିବୁ।
ଏଇ ଆପଣଙ୍କର ପନିପରିବା କୁହନ୍ତୁ, ଡାଲି ଚାଉଳ କୁହନ୍ତୁ, ଯେଉଁଭଳି ଭାବରେ ଗ୍ୟାସର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଘଟିଛି, ଏହା ଆଜି ସମଗ୍ର ଭାରତବର୍ଷର ଲୋକମାନେ ହାହାକାର ଛାଡ଼ି ହାହାକାର ପଡ଼ିଯାଇଛି। ଆଜି ଦେଶରେ ଲୋକମାନେ ହେଉଛି କେନ୍ଦ୍ରରେ ଯେଉଁ ସରକାର ରହିଛି, ଯେଉଁ ଅପାରଗ ସରକାର ରହିଛି, ସେ ସରକାର ଯେତେବେଳେ କ୍ଷମତାକୁ ଆସିଲା, ଗୋଟେ ଆଚ୍ଛା ଦିନ ଆସିବାର ସ୍ୱପ୍ନ ଦେଖାଇଥିଲା ଭାରତବର୍ଷର କୋଟି କୋଟି ଜନତାଙ୍କୁ। କିନ୍ତୁ ସେ ଆଚ୍ଛା ଦିନ ଆଜି ଦୁର୍ଦିନରେ ପରିଣତ ହେଇଛି।
ଯେତେବେଳେ ସେ କହିଲେ ମା ମାନଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ମା ମାନଙ୍କ ଆକାଉଣ୍ଟ ବହିକୁ ଯିବ, ଆପଣମାନେ ଦେଖନ୍ତୁ, 15 ଲକ୍ଷ ଟଙ୍କା ତ ଦୂରର କଥା, ଯଦି କୌଣସି ଗୃହିଣୀ ବା ମାଟିଏ ତା ଆକାଉଣ୍ଟ ବହିରେ କିଛି ପଇସା ସଞ୍ଚୟ କରି ରଖିଥିଲା, ସେ ପଇସା ମଧ୍ୟ ଟ୍ୟାକ୍ସ ଆକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଟି ନେଉଛନ୍ତି।
ଏବଂ ଆଜି ଏଇ ଯେଉଁ ପ୍ରାଇଜ ରାଇଜ, ଆମର ସମସ୍ତ ପୂର୍ବତନ କାଉନସିଲର ମାନେ, ବେଲୁ ଭାଇ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଏବଂ ବିଶେଷ କରି ଯେଉଁ ମହିଳାମାନଙ୍କର ଆଜି ଯେଉଁ ତାଙ୍କ ଭିତରେ ଯେଉଁ ଉତ୍ତେଜନା ଅଛି, ଯେଉଁ ଦେଶରେ ଯେଉଁ ପ୍ରତ୍ୟେକ ଜିନିଷ ଯେଉଁ ରେଟ୍ ବଢ଼ି ଚାଲିଛି, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଇଞ୍ଜିନିୟର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ ଏବଂ ଟାଉନ ସଭାପତି ସନତ ଦାସ ମହୋଦୟ, ଗୌରୀ।